ଆନ୍ତର୍ଜାତୀୟ ମହିଳା ଦିବସ ଏବଂ ବିଜୁ ଜୟନ୍ତୀ ପାଳିତ। ଆନ୍ତର୍ଜାତୀୟ ମହିଳା ଦିବସ ସହ ଓଡ଼ିଶା ଜନମାନସର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସକୁ କଳାହାଣ୍ଡି ବିଜେଡି ତରଫରୁ ପାଳନ କରାଯାଇଛି। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ସମାବେଶରେ ବିଜୁ କର୍ମୀ ଏବଂ ମହିଳାମାନେ ଶୋଭାଯାତ୍ରାରେ ବାହାରିଥିଲେ। ପରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବିଜେଡି ବିଧାୟକ, ବରିଷ୍ଠ କର୍ମକର୍ତ୍ତାଙ୍କ ଗହଣରେ ବିଜୁ କଲ୍ୟାଣ ମଣ୍ଡପରେ ଏକତ୍ରିତ ହୋଇ ବିଜୁ ବାବୁଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ବଳିଷ୍ଠ ନେତୃତ୍ୱର ସ୍ମୃତିଚାରଣ କରିଥିଲେ ଏବଂ ରାଜ୍ୟସଭା ପାଇଁ କଳାହାଣ୍ଡିରୁ ସୁଜିତ କୁମାର ସେଠଙ୍କୁ ମନୋନୀତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମଧ୍ୟ ଓଡ଼ିଶାର ପ୍ରତିଟି କ୍ଷେତ୍ରରେ ମହିଳାଙ୍କ ଅବଦାନ ଓଡ଼ିଶା ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ବକ୍ତାମାନେ ମତ ରଖିଥିଲେ। ଏ ଅବସରରେ ସମାଜସେବା, ରାଜନୀତି ଏବଂ ଅନ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। କଳାହାଣ୍ଡିରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।